ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ଆମେ ଗଡ଼ଫାଦର ମୁଭି ଦେଖିବାକୁ ଯାଉଛୁ। ଆସ, ଆମେ ଗଡ଼ଫାଦର ମୁଭି ଦେଖିବାକୁ ଯିବା। ଥିଲା ବୋଲି ଆମେ ବାଇକ୍ରେ ଯାଇପାରିଲୁନି କି ମୁଁ ଯେଉଁଠି ରହୁଥିଲି ସେ ଜାଗାକୁ ଓଲାର କାର୍ ବି ଆସିଲାନି, ଯେହେତୁ ଅଟୋ କରିକି ଆମେ ଯାଉଛୁ। ଆଉ ବାଟରେ ଗଲାବେଳେ ବର୍ଷା ଛାଡ଼ି ଯାଇଛି ଏବେ। ଆଉ ବର୍ଷାରେ କେମିତି ଦେଖାଯାଉଛି ଭୁବନେଶ୍ୱର, ଆପଣ ଦେଖିକି ଜାଣିପାରୁଥିବେ। ଆଉ ତାପରେ ଚାଲ, ଆଗକୁ ଗଲେ କଥା ହେବା। ଆମେ ଯାଉଛୁ ସିମ୍ଫୋନି ମଲ୍କୁ। ଏବେ ଅଧା ବାଟ ହେଇଗଲୁଣି। ବର୍ଷା ପାଇଁକା ରାସ୍ତା ଫାଙ୍କା ଅଛି। ଆଉ ଏବେ ଆମେ ଚାଲୁଛୁ। ଆମେ ଦେଖିବା ଆଉ କେତେ ବାଟ ଅଛି, ମୁଁ ଏବେ ଚେକ୍ କରିକି କହୁଛି। ଆମେ ଏବେ ରସୁଲଗଡ଼ ପାଖାପାଖି ହେଇଗଲୁଣି। ଆଉ ରସୁଲଗଡ଼ ଓଭରବ୍ରିଜ୍ ଦେଇକି ଉପରେ ପଳେଇବୁ, ତାପରେ ପହଞ୍ଚିଯିବୁ ସିମ୍ଫୋନି ମଲ୍। ମୁଭି ଦେଖି ସାରିଲା ପରେ ଗଡ଼ଫାଦର କେମିତି ଲାଗିଲା ଆପଣଙ୍କୁ ନିହାତି ଜଣେଇବି। ଆପଣମାନେ ଦେଖିକି କହିବେ। ଆଉ ଯଦି ଆପଣଙ୍କୁ ଟ୍ରେଲର୍ ଭଲ ଲାଗୁଛି ଆଉ ଯଦି ଆପଣଙ୍କୁ ଆମେ କହିଲା ପରେ, ରିଭ୍ୟୁ ଦେଲା ପରେ ଯଦି ଭଲ ଲାଗିଲା, ତ ଆପଣ ଯାଇକି ମୁଭି ଦେଖିକି ହଲ୍ରେ ଏକ୍ସପିରିଏନ୍ସ ନେବେ ଆଉ କେମିତି ଲାଗିଲା। ଏତେ ଦିନ ପରେ ଚିରଞ୍ଜୀବୀର ମୁଭି ଆସିଛି ଆଉ ଆଶା କରୁଛୁ ମୁଭିଟା ବି ଭଲ ହେଇଥିବ। ସଲମାନ ଖାନ୍ ବି ଯେହେତୁ ଅଛି, ଦେଖିବା ତାକୁ କ'ଣ ଛୋଟ ରୋଲ୍ ଦେଇଛନ୍ତି ବୋଲି ସମସ୍ତେ ଡିସ୍କସନ୍ କରୁଥିଲେ ଟ୍ରେଲର୍। ଦେଖିବା, ଦେଖିଲା ପରେ କ'ଣ କେମିତି ଅଛି, ଜବରଦସ୍ତ ସିନ୍ କେମିତି ଲାଗୁଛି ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି, କହିବି। ଆଉ ଫୁଲ୍ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ମୁଭିର, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ କହିବି। ଫାଇନାଲି ଆମେ ପହଞ୍ଚିଗଲୁ ସିମ୍ଫୋନି ମଲ୍ ଫ୍ରଣ୍ଟରେ। ଏବେ ଆମେ ଭିତରକୁ ଯାଉଛୁ। ଆମେ ଏଠୁ ଅଟୋ ଆମକୁ ଛାଡ଼ି ଦେଇକି ପଳେଇବ। ଆମେ ଚାଲି ଚାଲି ଭିତରକୁ ଯିବୁ। ଆଉ ଭିତରକୁ ଗଲା ପରେ କ'ଣ କିଛି ଖାଇବୁ। ଖାଇସାରିଲା ପରେ ତାପରେ ଟିକେ ବସିକି ରେଷ୍ଟ ନେବୁ, ଯେହେତୁ ମୁଭି ଅଛି 6:50ରେ। ଆଉ ତା ଭିତରକୁ 6ଟା ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରନ୍ତିନି, ଗୋଟେ 10 ମିନିଟ୍ ପୂର୍ବରୁ ଏଣ୍ଟ୍ରି କରାଯାଏ। ଆଉ ଭିତରେ ଯାଉଛୁ ଏବେ। ଭିତରକୁ ପୁରା ଭିତରେ ଇଣ୍ଟେରିୟର ବି ଏମିତି ଦେଖାଯାଉଛି। ଯେହେତୁ ବର୍ଷା ହେଉଥିଲା ତ ବହୁତ ଲୋକ କମ୍ ଅଛନ୍ତି ହଲ୍ରେ। ଭିତରେ କମ୍ କମ୍ ଲୋକ ଦେଖାଯାଉଛନ୍ତି। ଆଉ ମୁଭି ଟାଇମ୍ ପୂର୍ବରୁ ମଧ୍ୟ ସମସ୍ତେ ପଳେଇ ଆସିଥିବେ। ଏବେ ଯାଉଛୁ ଆମେ ଏବେ ଲିଫ୍ଟରେ। ଆଉ ଏବେ ପହଞ୍ଚି ସାରିକି କିଛି ଖାଇଦେବୁ। ଖାଇସାରିଲା ପରେ ବସିକି ମୋବାଇଲ ଫୋବାଇଲ ଟିକେ ଦେଖିବା, ଚେକ୍ କରିବା। ଫାଇନାଲି ମୁଭିର ଟାଇମ୍ ହେଇଗଲାଣି। ଆମେ ଏବେ ପିଜା, ବର୍ଗର, ଆଉ ମୁଁ ତ ପିଜା ଖାଇଲି ଆଉ ମୋ ସହିତ ମୋ ସାଙ୍ଗ ଦୁଇ ଜଣ ଯେଉଁ ଆସିଥିଲେ, ସେମାନେ ବର୍ଗର ଖାଇଲେ। ଆମେ ଖାଇସାରିକି ଏବେ ମୁଭି ଟାଇମ୍ ହେଇଗଲାଣି। ଲାଇନ୍ ଯାଇକି ଲାଇନ୍ ହେଇକି ଭିତରକୁ ଏଣ୍ଟ୍ରି କରୁଛୁ। ସିକ୍ୟୁରିଟି ଭାଇନା ଚେକ୍ କରିକି ଛାଡ଼ୁଛନ୍ତି ଭିତରକୁ। ଆଉ ତାପରେ ମୁଭି ହଲ୍କୁ ଆମେ ଏଣ୍ଟ୍ରି କରିଦେଲୁ। ପୁରା ଅଲଗା ପ୍ରକାର ଏକ୍ସାଇଟେଡ଼ ଲାଗୁଛି ଭିତରକୁ ଯିବା ପାଇଁ, ଯେହେତୁ ଏତେ ଦିନ ପରେ ଚିରଞ୍ଜୀବୀର ମୁଭି ଦେଖିବାକୁ ଯାଉଛି ହଲ୍କୁ। ଆଉ ହଲ୍ ଭିତରେ ଆମେ ଏବେ ଏଣ୍ଟ୍ରି ହେଲୁ। ଏଣ୍ଟ୍ରି ହେଲା ପରେ ମୁଭି ଦେଖିବୁ। ଦେଖି ସାରିଲା ପରେ, ବାହାରିଲା ପରେ ମୁଭିର ଟୋଟାଲ୍ ଡିଟେଲ୍ସ ରିଭ୍ୟୁ ବାଲା ଫୁଲ୍ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ଆମେ ମୁଭିଟା ତ ଦେଖିଦେଲୁ। ଆଉ ଦେଖି ସାରିଲା ପରେ ଯେହେତୁ ଆମେ ହଟ୍ ଡିସ୍କସନ୍ ବସିକି ସମସ୍ତଙ୍କ ଆଗରେ ଫେସ୍ କ୍ୟାମ୍ କରିକି କରିବୁ ବୋଲି ଭାବିଥିଲୁ, ଯେହେତୁ କରିହେବନି କି ବର୍ଷା ବହୁତ ଜୋରେ ହେଉଛି। ଆମେ ଏବେ ଯିବୁ କାର୍ ନେଇକି, ଓଲା କାର୍ କରି ବୁକ୍ କରିକି ପଳେଇବୁ। ଆଉ ଏବେ ବସିକି ଡିସ୍କସନ୍ କରିହେବନି, ସେଇଥିପାଇଁ ମୁଁ ଘରେ ଆସିକି ରେକର୍ଡ଼ କରିଦେଇଛି, ଦେନ୍ ଆପଣଙ୍କୁ ଏହାର କ୍ଲିପ୍ ଦେଖାଇ ଦେବା ପାଇଁ। ଆଉ ମୁଭିଟା ତ ବହୁତ ବକବାସ ଥିଲା ସତରେ, ଏଣ୍ଟରଟେନମେଣ୍ଟ ଲାଗିଲାନି, ବିଲକୁଲ ବି ଏଣ୍ଟରଟେନମେଣ୍ଟ ଲାଗିଲାନି। ଆଉ ଥରେ ବଲିଉଡ଼ ସାଉଥ୍ ମିକ୍ସ ମୁଭିଟା କେମିତି ହେଇଥିବ ଦେଖିଲା ପରେ ଲାଗିଲା, ଓ ମାଇ ଗଡ଼୍। କାହାଣୀ ବହୁତ ସିମ୍ପଲ୍ ଥିଲା। ଗୋଟେ ସିଏମ୍ ଥିଲେ ପିକେଆର୍, ତାଙ୍କର ଅଚାନକ ଡେଥ୍ ହେଇଗଲା। ତାଙ୍କର ଉତ୍ତରାଧିକାରୀ ତିନି ଜଣ ଥିଲେ। ତାଙ୍କର ଥିଲା ଜଣେ ଜଇଁ ଆଉ ତାଙ୍କ ଝିଅ, ଆଉ ଜଣେ ତାଙ୍କର ଲକିଦା ସ୍ତ୍ରୀଙ୍କର ପୁଅ ଥିଲା ବ୍ରହ୍ମା, ୟାନି ଚିରଞ୍ଜୀବ। ଆଉ ମୁଭିଟା ଏଥିପାଇଁ ଭଲ ଲାଗିଲାନି କି କୌଣସି ବି ଏକ୍ସଟ୍ରା ଜିନିଷ ହିଁ ନଥିଲା। ଏଇଟା ପଲିଟିକାଲ୍ ଡ୍ରାମା ଉପରେ ଥିଲା। ଆଉ ଏଇ ତିନି ଜଣଙ୍କ ପରେ ବି ଆଉ ଜଣେ ସିଏମ୍ ବନେଇବାକୁ ଚାହୁଁଥିଲେ, ସେ ହେଉଛନ୍ତି ମୁରଲୀ କୃଷ୍ଣା। ଏହା ମଝିରେ ଡ୍ରଗ୍ସ କେସ୍ ଆସିଲା ଆଉ ଫ୍ୟାମିଲି ଡ୍ରାମା ଏ ମଝିରେ। ଆଉ ତାପରେ ଆସିଲେ ସଲମାନ ଭାଇଙ୍କର ଏଣ୍ଟ୍ରି। ସଲମାନ ଭାଇଙ୍କର ପୁଣି ଏଣ୍ଟ୍ରି ହେଲା। ପୁଣି ଏଣ୍ଟ୍ରି ହେଇସାରିଲା ପରେ ପୁଣି ଖତମ ହେଇଗଲା, ପୁଣି ଏଣ୍ଟ୍ରି ହେଲା। ପୁରା ବୋରିଂ ଲାଗିଲା ଏତେ ଏଣ୍ଟ୍ରି। ଇଏ ବାଇକ୍ ବାଲା ମିସାଇଲ୍ ସିନ୍ ଦେଖିକି ଲାଗିଲା କି ମୁଁ ମରିଯିବି। ଆଉ ତାପରେ ମୁଭିର ବହୁତ ସ୍ଲୋ ହିଁ ଲାଗିଲା। ମୁଭିର ଏ ହେଉଛି ମାନେ ତେଲୁଗୁର ଆଉ ଗୋଟେ ରିମେକ୍ ବାଲା ମୁଭି। ଫିଲ୍ମର ତେଲୁଗୁ ରିମେକ୍ରେ ବିବେକ ଜି, ବିବେକ ଭାଇ ଥିଲେ ଆଉ ଆଉ ଏଇ ରିମେକ୍ରେ ତ ସଲମାନ ଭାଇ ଅଛନ୍ତି। ସଲମାନ ଭାଇ ତ ଖାଲି ରିମେକ୍ କରିବାକୁ ହିଁ ବସିଛନ୍ତି। ଆଉ ମୁଭିର ପଜିଟିଭ୍ ପଏଣ୍ଟ ହେଲା କି ଷ୍ଟୋରି ଗୋଟେ ଅଲଗା ପ୍ରକାର ଇଏ ଉପରେ ଥିଲା, ତାକୁ ଟିକେ ବେଷ୍ଟ ହେଇପାରିଥାନ୍ତା। ଯେତେ ଯାହା ହେଲେ ବି ଯେହେତୁ ସଲମାନ ଭାଇଙ୍କର ଫ୍ୟାନ୍ ଅଛନ୍ତି, ତ ମୁଭି ଦେଖିବାକୁ ହିଁ ଆସିବେ। ଆଉ ତାପରେ ଯିଏ ଭିଲିଆନ୍ କ୍ୟାରେକ୍ଟର କରିଥିଲେ ସତ୍ୟଦେବ, ତାଙ୍କର ଆକ୍ଟିଂ ବହୁତ ମସ୍ତ ଥିଲା। ଏ ହେଉଛି ତିନିଟି ପଜିଟିଭ୍ ଜିନିଷ। ଆଉ ନେଗେଟିଭ୍ ଜିନିଷ ହେଲା ଏହା କି ହିନ୍ଦୀ ୱାର୍ଡ଼ ଠିକ୍ରେ ଶୋ ହେଉନଥିଲା, ଫଣ୍ଟସକୁ ଠିକ୍ରେ ବି ଦେଖେଇଲାନି। ଆଉ ଯେହେତୁ ପ୍ୟାନ୍ ଇଣ୍ଡିଆ ମୁଭିର, ପ୍ୟାନ୍ ଇଣ୍ଡିଆ ଲେଭେଲ୍ର ମୁଭିଟା ଟିକେ ଯେହେତୁ ପୁରା ହାଇ ଲେଭେଲରେ ଟିକେ ଶୋ କରିବା କଥା, ଆଉ ସୋର୍ସ ମେଟେରିଆଲକୁ ଜୋରସରେ କରିପାରିଲାନି। ଫିଲ୍ ମିସ୍ ଦେଖାଉନଥିଲା ପିକ୍ଚର, ମାନେ ଫିଲ୍ ମିସ୍ ଦେଖାଉଥିଲା ପିକ୍ଚରରେ, ହେଲା କି। ଆଉ ଯେହେତୁ ଟିକେ ଆଉ ଟିକେ ଭଲ ଏକ୍ସପିରିଏନ୍ସ ନେଇକି ମସ୍ତ ବାଲା ମୁଭି ବନେଇ ପାରିଥାନ୍ତା। ଆଉ ମୋତେ ବି ତ ବିଲକୁଲ ବି ଭଲ ଲାଗିଲାନି। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।